ଏସ୍ଏଚ୍ଜି ଗ୍ରୁପ୍ ଟଙ୍କା ନେଇ ପ୍ରେମିକା ସହ ଫେରାର ହୋଇଗଲେ ମହିଳା। 60 ଜଣଙ୍କର ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ପ୍ରେମିକ ସହ ଚମ୍ପଟ ମାରିଲେ। ଉଭୟଙ୍କୁ ବାଳକାଟି ଅଞ୍ଚଳରୁ ଲୋକେ ଧରି ମୈତ୍ରୀ ବିହାର ଥାନାରେ ଜିମା ଦେଲେ। ଟଙ୍କା ଫେରାଇବା ପାଇଁ ଦୁଇ ଝିଅ ସହ ସ୍ୱାମୀ ଏବଂ 20, 21 ନମ୍ବର ୱାର୍ଡର ବାସିନ୍ଦାମାନେ ଥାନାରେ ଧାରଣା ଦେଲେ। ସୂଚନାଯୋଗ୍ୟ ଯେ ମୈତ୍ରୀ ବିହାର ଥାନା ଅନ୍ତର୍ଗତ ଏକାମ୍ର ବିହାର ବସ୍ତିରେ ରହୁଥିବା ଜଣେ ମହିଳା ନିଜ ଘରୁ ସୁନା ଅଳଙ୍କାର ସହ ସେଠାକାର ମହିଳା ଗ୍ରୁପରୁ ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ସେହି ଅଞ୍ଚଳରେ ସୂର୍ଯ୍ୟୋଦୟ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିବା ମଧୁସୂଦନ ସେଠୀଙ୍କ ସହ ମିଶି ଲୋନ୍ କରେଇଦେବାକୁ କହି ଲୋକମାନଙ୍କଠାରୁ ମାସିକିଆ ଟଙ୍କା ଆଦାୟ କରୁଥିଲେ। ଲୋକଙ୍କ ଆଧାର କାର୍ଡ ଓ ଡିଜିଟାଲ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ଲୁଟି ନେଇଥିଲେ 30 ଲକ୍ଷ ଟଙ୍କା। ସ୍ଥାନୀୟ ଲୋକେ ଗତ ଏକ ମାସ ହେବ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଉଭୟ ମହିଳା ଓ ତାଙ୍କ ପ୍ରେମିକକୁ ଧରିବାରେ ଅସଫଳ ହୋଇଥିଲେ। ମଙ୍ଗଳବାର ଦିନ ଏକାମ୍ର ବିହାର ଲୋକମାନେ ପିଛା କରି ବାଳକାଟି ଅଞ୍ଚଳରୁ ଧରି ଆଣି ଥାନାରେ ଜିମା ଦେଇଥିଲେ ମହିଳାଙ୍କୁ। ତେବେ ପ୍ରେମିକ ମଧୁସୂଦନ ସେଠୀ ଫେରାର ହୋଇଥିବା ବେଳେ ଅଭିଯୁକ୍ତ ମହିଳାଙ୍କୁ ମୈତ୍ରୀ ବିହାର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଟଙ୍କା ପାଇଁ ଏବେ ବି ଥାନାରେ ଧାରଣା ଦେଇଛନ୍ତି ଲୋକେ। Bureau report, news Lopita.